ଆଜି ଦିନ 12 ଘଟିକା ସମୟରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଏକ ବିରାଟ ରାଲି କରାଯାଇଥିଲା। ଏହି ରାଲିରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ବହୁତ ମାତ୍ରାରେ ଯୁବ କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଆସିଥିଲେ। ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ଅଣଓଡ଼ିଆ ଶାସନ, ଅଣଓଡ଼ିଆ ଠିକାଦାରଙ୍କ ପ୍ରିୟାପ୍ରୀତି, ମେଧାବୀ ଛାତ୍ର ଲୁଟ୍ ବିରୋଧରେ ଏବଂ ଓଡ଼ିଶା ଯୁବକମାନଙ୍କୁ ନିଯୁକ୍ତି ଏମାନଙ୍କର ଦାବି ଥିଲା। ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଚାହୁଁଥିଲେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏସବୁ ବିଷୟରେ ଦାବିପତ୍ର ଦେବୁ। ଫଳରେ ଏସବୁ ସମ୍ଭବ ହୋଇପାରିଲା ନାହିଁ, କାରଣ ରାଲି ଆରମ୍ଭ ହେଉ ହେଉ ଶାସକ ଦଳର ପ୍ରେସର ଯୋଗୁଁ ପୋଲିସ ପ୍ରଶାସନ ରାଲି କରୁଥିବା ଯୁବ କଂଗ୍ରେସର କର୍ମୀମାନଙ୍କୁ ଆନ୍ଦୋଳନ ସ୍ଥଳରୁ ନେଇଯାଇଥିଲା। Bureau report, Lifeline Media.
ଚଳିବ ନାହିଁ। ଆରେ ଅଣଓଡ଼ିଆ ଠିକାଦାର ପ୍ରୀତି ଚଳିବ ନାହିଁ। ଅଣଓଡ଼ିଆ ଶାସନ ଚଳିବ ନାହିଁ। ଆରେ ମେଧାବୀ ଛାତ୍ରଛାତ୍ରୀଙ୍କ ହରିଲୁଟ କରିବା ଚଳିବ ନାହିଁ। ଆରେ ବେରୋଜଗାର ବଢିବା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଓଡ଼ିଶାରେ ଅଣଓଡ଼ିଆ ଶାସନ ଚଳିବ ନାହିଁ। ଆରେ ଓଡ଼ିଶାରେ ଅଣଓଡ଼ିଆ ଶାସନ ଚଳିବ ନାହିଁ। ଆରେ ଅଣଓଡ଼ିଆ ପ୍ରୀତି ଚଳିବ ନାହିଁ। ଆରେ ଅଣଓଡ଼ିଆ ପ୍ରୀତି ଚଳିବ ନାହିଁ। ଆରେ ଓଡ଼ିଆ ନିଯୁକ୍ତି ଆମ ଦାବି, ଆମ ଦାବି। ଏମାନଙ୍କୁ କେତେ ବାଧୁଛି ଆଉ ଏମାନେ କେତେ ପ୍ରତିଶୋଧ ପରାୟଣ ହେଉଛନ୍ତି, ଏହାର କାରଣ ହେଉଛି ରାଜ୍ୟରେ ଆପଣ ଦେଖିବେ ଅଣଓଡ଼ିଆ ଠିକାଦାରମାନଙ୍କର ପ୍ରାଦୁର୍ଭାବ।
ଭାଇ, ଆଜି ଯେଉଁଭଳି ଭାବେ ରାଲି କରିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ଦିଆଗଲାନି ଏବଂ ଆରମ୍ଭରୁ ହିଁ ଆପଣଙ୍କୁ ପୋଲିସ ଉଠେଇ ନିଆଗଲା।
ଦେଖନ୍ତୁ, ଏ ସରକାର ବର୍ତ୍ତମାନ ଚେଇଁକି ଶୋଇଛନ୍ତି। ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଶାସନ ଚାଲିଛି, ପୋଲିସ ପ୍ରଶାସନକୁ ଲଗାଇ ଯେଉଁପରି ଭାବରେ ଦମନଲୀଳା ଚଳେଇଲେ, ଆମକୁ ତାଙ୍କ ପାଖକୁ ଯିବାକୁ ସୁଯୋଗ ଦେଲେନି, ଆମ ଦାବିକି ଶୁଣିବାକୁ ଚାହିଁଲେନି। ଯୁବକମାନଙ୍କ ଅଧିକାର ପାଇଁ ଆମେ ଆସିଥିଲୁ, ଯୁବକମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଆମେ ଆସିଥିଲୁ, ଏ ସରକାରକୁ ଆମେ ଚେତାଇବାକୁ ଆସିଥିଲୁ ଏବଂ ତାଙ୍କ ନିଦରୁ ଉଠାଇବା ପାଇଁ ଆସିଥିଲୁ ଯେ ଓଡ଼ିଶାରେ କ'ଣ କି ପ୍ରକାର ଶାସନ ଚାଲିଛି, ଯୁବକମାନେ କେଉଁଭଳି ଭାବରେ ବେକାର ଅଛନ୍ତି, ସେ ବିଷୟରେ ଆମେ ପଚାରିବାକୁ, ପ୍ରଶ୍ନ କରିବାକୁ ଆସିଥିଲୁ। କିନ୍ତୁ ପୋଲିସ ଲଗାଇ ସେମାନେ ଜୋର ଜବରଦସ୍ତି ଭାବେ ଆମ ଯୁବ କଂଗ୍ରେସର କର୍ମୀମାନଙ୍କୁ ଏବଂ ଯୁବକମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଯେଉଁ ଜୋର ଜବରଦସ୍ତି ଭାବେ ଉଠାଇ ନେଲେ।
କିନ୍ତୁ ଆମେ ଏମିତି କେବେ ଦେଖିନୁ କି ସୁଯୋଗ ଦିଆଯାଏନି କିଛି କରାଯାଏନି।
ଆଜ୍ଞା, ପୂର୍ବରୁ, ଆଜ୍ଞା ଶୁଣନ୍ତୁ, ପୂର୍ବରୁ ବହୁତ କିଛି ମଧ୍ୟ ଆପଣ ଏ ସରକାର ଦେଖିନଥିଲେ। ଏବେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଏ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ଥିର କରିସାରିଛି ଏବଂ ଓଡ଼ିଶାର ଦମନଲୀଳା ଚଳାଇବ ବୋଲି ଚେଷ୍ଟା ଯେଉଁ ତାର ଭାବି ନେଇଛି। ଏହାକୁ ଆନ୍ଦୋଳନ ବିଫଳ ନୁହଁ, ସଫଳ ହେଇଛି।
ଆନ୍ଦୋଳନ ବିଫଳ।
ଆପଣ ଦେଖିଲେ ପୋଲିସ ଲଗେଇକି ସେମାନେ ଜୋର ଜବରଦସ୍ତି କଲେ। ଆମେ କଂଗ୍ରେସ ଦଳ ଏକ ଶାନ୍ତିପ୍ରିୟ ଦଳ, ଆମେ ଅହିଂସାକୁ ବିଶ୍ୱାସ କରୁ। ଯଦି ସେ ଏଭଳି ଭାବରେ ଦମନଲୀଳା କରିବେ ବୋଲି ଭାବିଥାନ୍ତେ, ଆମେ ଚିନ୍ତା ବି କରିନଥିଲୁ।
କୁହାଯାଉଛି କି ଆପଣଙ୍କର ଆଜି ଏଇ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମରେ ପିସି ସଭାପତିଙ୍କ ସହମତି ନଥିଲା।
ଏଇଟା ଯୁବ କଂଗ୍ରେସ କାର୍ଯ୍ୟକ୍ରମ କରିଥିଲା, ପିସି ସଭାପତିଙ୍କ ସହମତି ଥିଲା କି ନଥିଲା ଏଇଟା କ'ଣ ଗଣମାଧ୍ୟମରେ ଆମେ କହିବୁ?
କୋଉଠି?
ଗଣମାଧ୍ୟମ ପିସି ସଭାପତିଙ୍କୁ ଆପଣ ପଚାରନ୍ତୁ, ପିସି ସଭାପତିଙ୍କ ସହମତି ଥିଲା।
ସହମତି ଥିଲା?
ଯୁବ କଂଗ୍ରେସ ୟାକୁ କରିଥିଲା, ଯୁବକମାନଙ୍କ ଅଧିକାର ପାଇଁ ଲଢ଼େଇ କରିବାକୁ କରିଥିଲା।
ପିସି ସଭାପତିଙ୍କ ଅନୁମତି ଥିଲା ଏ ରାଲି ପାଇଁ?
ପିସି ସଭାପତିଙ୍କ ଅନୁମତି ଆମେ ଜଣାଇ ଦେଇଥିଲୁ, ପିସି ସଭାପତି ଜାଣିଥିଲେ।